ସମସ୍ତେ ଟିକେ ଚୁପ୍ ରୁହ ପ୍ଲିଜ। ଏ ସବୁ ମୁଁ ମୋ ନିଜ ଇଚ୍ଛାରେ କରିଛି। ଆ ପଛରେ କୌଣସି କାରଣ ନାହିଁ କି କେହି ମତେ ଫୋର୍ସ ବି କରିନାହାନ୍ତି। Yes, this is my own decision. ମୋ ନିଜ ନିଷ୍ପତ୍ତି ଏଇଟା, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ପୃଥିବୀ ପ୍ରଳୟ ହେଇଗଲେ ବି ମୋର ଏ ନିଷ୍ପତ୍ତି ଆଉ ବଦଳିବନି। And that's final.
Ambar sir, Ambar sir, Neel, ତମେ ଶାନ୍ତ ହୁଅ। ହଁ, ଆପଣ ସମସ୍ତେ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି।
ଏ ନୀଲ, ତୁଇ ମୋର ଅମ୍ବରିଆକୁ ଭୁଲ ବୁଝୁଛୁ ରେ। ଏ ମୁଇଁ ଅମ୍ବରିଆକୁ କିଛି ବି କହିନି କି କେବେ ବି କିଛି କହିବିନି। ମତେ ଏ ଘର ବାଡ଼ି, ଟଙ୍କା ପଇସା, ସେ କ'ଣ ସେଇଟା ସି ସି ସିଆର୍ ଏସବୁ କିଛି ଲୋଡ଼ା ନାହିଁ ରେ। ଏସବୁ ମତେ ଦରକାର ହିଁ ନାହିଁ। You idiot, don't talk to me.
Ambar sir, କ'ଣ ହେଇଛି? ଆପଣ ଇଏ କ'ଣ କଲେ? ନୀଲ ଆଉ ଧ୍ରୁବଙ୍କ ନାଁରେ ଥିବା ସେୟାର୍ସ ଆପଣ ଜୟଙ୍କ ନାଁରେ ଟ୍ରାନ୍ସଫର କରିଦେଲେ। ହଁ, ମୁଁ ମାନୁଛି ଏବେ ଏ ଘର ଆଉ ପ୍ରପର୍ଟି ଉପରେ ଜୟଙ୍କର ବି ଅଧିକାର ଅଛି, ହେଲେ ସମସ୍ତଙ୍କ ସେୟାରଠୁ କିଛି କିଛି ବାହାର କରିକି ତାଙ୍କୁ ଦେଇଥିଲେ କ'ଣ ହେଇନଥାନ୍ତା? ହେଲେ ଆପଣ ସେୟା ନ କରି ନୀଲ ଆଉ ଧ୍ରୁବଙ୍କ ନାଁରେ ଥିବା ସବୁ ସେୟାର୍ସ ଆପଣ ଜୟଙ୍କ ନାଁକୁ ଟ୍ରାନ୍ସଫର କରିଦେଲେ। ନାଇଁ ଅମ୍ବର ସାର୍, ଆପଣ କିଛି ଠିକ କଲେନି। ଆପଣ ନୀଲ ଆଉ ଧ୍ରୁବଙ୍କ ହକ୍ ଛଡ଼େଇକି କିଛି ଠିକ କଲେନି।
Please Dhara, stop it.
କିନ୍ତୁ Ambar sir.
Dhara, I said stop it. ମୁଁ ଜାଣିଛି ମୁଁ କ'ଣ କରିଛି ଆଉ କାହିଁକି କରିଛି। ମୋର କାହାଠୁ କିଛି ଜ୍ଞାନ କି ଆଡଭାଇସ୍ ନେବା ଦରକାର ନାହିଁ। Do you get that?
ଏଇଟା ଆପଣଙ୍କ ପାଇଁ ମୋର ଆଡଭାଇସ୍ ନୁହେଁ ଅମ୍ବର ସାର୍, ଏଇଟା ସତ ଯୋଉଟା ଆପଣଙ୍କୁ ଶୁଣିବାକୁ ହିଁ ପଡ଼ିବ। ଆଉ ସେମିତି ଦେଖିବାକୁ ଗଲେ ଆପଣ ସବୁବେଳେ ଆଉ ସବୁ କଥାରେ ଏମିତି ପରଫେକ୍ଟ ହେଇପାରିବେନି। ଏତେ ବଡ଼ ଡିସିଜନ ନେବା ପୂର୍ବରୁ ଆପଣଙ୍କୁ କାହାର ନା କାହା ସହିତ କନସଲ୍ଟ କରିବା ନିହାତି ଦରକାର ଥିଲା। ଆଟଲିଷ୍ଟ ଘର ଲୋକଙ୍କ ସହିତ ଏ ବିଷୟରେ ଥରେ ଆଲୋଚନା କରିବା ନିହାତି ଉଚିତ। Just a minute. Ambar sir, ମତେ କାହିଁ ଫିଲ୍ ହେଉଛି ଏ ଡିସିଜନଟା ଆପଣଙ୍କର ନୁହଁ ବୋଲି? ଏମିତି ଡିସିଜନ ନେବା ପାଇଁ ଆପଣଙ୍କୁ କେହି ଫୋର୍ସ କରୁନାହାନ୍ତି ତ? ୟାର ଆଉ କିଛି ରିଜନ୍ ଅଛି?
It's you! It's you, Dhara! ଏବେ ବର୍ତ୍ତମାନ ତମେ ହିଁ ମତେ ଟେନସନ ଦଉଛ। ମୁଁ ତମକୁ ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିସାରିଲିଣି, it's my own damn decision. ମୋ ନିଜ ନିଷ୍ପତ୍ତି ଏଇଟା। ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ପ୍ଲିଜ ମତେ ଏବେ କିଛି ସମୟ ପାଇଁ ଏକା ରହିବାକୁ ଦିଅ, ପ୍ଲିଜ।
ଅମ୍ବର ସାର୍, ମୋ କଥାଟି।
Please, I said just stop it and leave me alone. ଯାଅ ତମେ, ପ୍ଲିଜ।
ନା, ମୋ ଅନୁମାନ କେବେ ବି ଭୁଲ ହେଇପାରିବନି। ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ କାରଣ ଅଛି। ସେ କଥା ଆପଣ କହିବା ପାଇଁ ଚାହୁଁନାହାନ୍ତି, ନହେଲେ ଆପଣଙ୍କ ପରି ଲୋକ ଏମିତି କାମ କେବେ କରିନଥାନ୍ତେ କି ଏତେ ବଡ଼ ଡିସିଜନ କେବେ ନେଇନଥାନ୍ତେ।
ଏତେ ବଡ଼ ଡିସିସନ ବିକି କେମିତି ନେଇପାରିବ? ମୁଁ ତ ସତରେ ଜମା ବି ବୁଝିପାରୁନି।
ତୁ ଠିକ କହିଛୁ ନୀଲ, ମୁଁ ବି ତ ବୁଝିପାରୁନି ଅମ୍ବର ଏସବୁ କାହିଁକି କଲା। ନୀଲ, ମୁଁ ପୁରା ଡ୍ୟାମ୍ ସିଓର ସେ ଜୟ ପାଇଁ ହିଁ ଆମ ଘରେ ଏସବୁ ଘଟଣା ଘଟିଛି। ସେ ଜୟକୁ ସେଭ୍ କରିବା ପାଇଁ ଅମ୍ବର ମୋ ପୁଅ ହେଇକି ବି ଆଜି ମୋତେ ଏ ଘରୁ ଚାଲିଯିବା ପାଇଁ କହିଲା, ଆଉ ତତେ ପଏଜନ ଦେଇଛି ବୋଲି ସେ ମୋତେ ବ୍ଲେମ୍ ବି କରିଦେଲା, ଆଉ ତତେ ଆଜି ସବୁ ପ୍ରପର୍ଟିରୁ ବେଦଖଲ କରିଦେଲା। ମୁଁ ଏସବୁ କିଛି ବିଶ୍ୱାସ କରିପାରୁନି ନୀଲ, ମୁଁ ବୁଝିପାରୁନି ଅମ୍ବର ଆଗକୁ ଆହୁରି କ'ଣ କ'ଣ ସବୁ କରିବାକୁ ଯାଉଛି।
ନା, ମୋ ମତରେ ଅମ୍ବର ଭାଇ ଜାଣି ଶୁଣି ଏସବୁ କାମ କରିନାହାନ୍ତି। ଦେଖ ନୀଲ, ତମେ କିଛି ଡିସିସନ ନେବା ପୂର୍ବରୁ ଭଲ କରି ଭାବ ଥରେ।
ଅମ୍ବର ଭାଇ ତମ ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ନିଜ କ୍ୟାରିୟର, ଜୀବନ ସବୁ କିଛି ତମ ପାଇଁ ବାଜି ଲଗେଇ ଦେଇଛନ୍ତି। ଆଉ ତମେ କ'ଣ ଭାବୁଛ ସେ ତମର ଏତେ ବଡ଼ କ୍ଷତି କରିବାକୁ ଦେବେ? ନା ନୀଲ, ସେ ତମର ଏ କ୍ଷତି କେବେ ବି କରିବାକୁ ଦେବେନି, କେବେ ବି ନୁହଁ। ମୁଁ ସିଓର ଅଛି ଏସବୁ ପଛରେ କିଛି ନା କିଛି ବଡ଼ ରିଜନ ନିହାତି ଥିବ, ନହେଲେ ତାଙ୍କୁ କିଏ ବାଧ୍ୟ କରି ବ୍ଲାକମେଲ କରି ଏସବୁ କରାଉଥିବେ।
ହଁ ନୀଲ, ମୁଁ ବି ତ ସେୟା କହୁଛି, ଜୟ ହିଁ ଅମ୍ବରକୁ ବ୍ଲାକମେଲ କରିଥିବ, କାହିଁକି ନା ତାର ବ୍ୟାକଗ୍ରାଉଣ୍ଡ ବି ସେୟା ନା। ମତେ ଗୋଟେ କଥା କହ, ଯଦି ସେୟାର ଜୟ ନାଁରେ ରହିଲା ତାହେଲେ ଲାଭ କାହାର? ଜୟର ନା? ମୁଁ ପୁରା 100% ସିଓର, ସେଇଥିପାଇଁ ଜୟ ହିଁ ଅମ୍ବରକୁ ବ୍ଲାକମେଲ କରିଛି।
ହଁ ମାମା, ତମେ ଠିକ କହିଛ। ସେ ଜୟ ବିକିକୁ ବ୍ଲାକମେଲ କରି ମୋର ସବୁ ସେୟାର ତା ନାଁକୁ କରିନେଇଛି। ମୁଁ ସେ ଜୟକୁ ଆଜି ଜମା ବି ଛାଡ଼ିବିନି।
ନା
ନୀଲ, ନୀଲ, ମୋ କଥା ଶୁଣ। ନୀଲ,
ତୋର ଏତେ ବଡ଼ ସାହସ!
ନୀଲ, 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 ରହିଯା ନୀଲ।
ନୀଲ, you criminal, ତୁ ଆମ ଘରେ ନିଆଁ ଲଗେଇଛୁ। ତୁ ମତେ ଆଉ ଆମ ଘରକୁ ଭାଙ୍ଗିବାକୁ ବସିଛୁ।
ଆରେ ତମେ ନିଜ ଭାଇ ଭାଇ ନିଜ ଭିତରେ ଏମିତି ଝଗଡ଼ା କାହିଁ କରୁଛ? ଆରେ ନୀଲ ରହ ଟିକେ, ଆରେ ଶୁଣ।
ଆରେ ନୀଲ, କଣ କରୁଛୁ? ଛାଡ଼ ନା ଜୟକୁ।
ବିକି, ଆଜି ଯାହା ବି ହେଇଯାଉ ଏଇ ଜୟକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହଁ।
ଅପା ରହ, ତୁ ସେଇଠିକୁ ଯାନି ଅପା, ରହ।
ତୁ ମୋ ସ୍ତ୍ରୀକୁ ମାରିବାକୁ ଚାହୁଁଛୁ?
ନାଇଁ ନୀଲ, ମୁଁ ମାରିନି ରେ, ଭୁଲରେ ମୋ ହାତ ବାଜିଗଲା, ମୁଁ ମାରିନି।
ମୁଁ ଆଜି ତତେ ଜମା ବି ଛାଡ଼ିବିନି ଜମା ବି ନୁହଁ।
ନୀଲ, ନୀଲ,
ନୀଲ, ଏମିତି କରନି। ନୀଲ, କଥା ଶୁଣ। ନୀଲ, ଆମ କଥା ନୀଲ,
ନୀଲ, ନୀଲ,
ନୀଲ,
ନା ନା ନା,
ନୀଲ, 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 ନାଇଁ, ନୀଲ, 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 ନାଇଁ,
ନୀଲ, ନୀଲ ଭାଇ, ତତେ ଆଜି ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହଁ। ନୀଲ।
ଓ, ଆଜି ସେ ଜୟ ପାଇଁ ମୁଁ ଏଠି ଆସି ଫସିଗଲି। ଜୟ ମୋ ଠାରୁ ଭଲ ପ୍ରତିଶୋଧ ନେଇଛି, କିନ୍ତୁ ମୁଁ ବି ରାଧେ। ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଏବେ ସେ ଜୟକୁ ପ୍ରତିଶୋଧ କେମିତି ନିଆଯାଏ ମୁଁ ଶିଖେଇବି। ମୁଁ ଜୟ ଆଉ ତାର ପରିବାରଠୁ ଏବେ ରାଧେ ପ୍ରତିଶୋଧ ନେବ, ପ୍ରତିଶୋଧ। କିନ୍ତୁ ତା ପୂର୍ବରୁ ମୋତେ ଯେମିତି ହେଲେ ଏ ଜେଲରୁ ବାହାରିବାକୁ ପଡ଼ିବ।
ବିକି, ୟାକୁ ଜମା ବି ଛାଡ଼ିବିନି, ଆଜି ଜୀବନରୁ ମାରିଦେବି।
ନୀଲ, ନୀଲ, ତୁ ଟିକେ ହୋସକୁ ଆସେ, କଣ କରୁଛୁ ବୁଝିପାରୁଛୁ ତ? ମର୍ଡର କରିବୁ ତୁ, କ୍ରାଇମ କରିବୁ, are you criminal? ତୋ ମୁଣ୍ଡ ଖରାପ ହେଇଗଲାଣି।
ମୋ ବିକି, ଯିଏ ମୋ ଦେହରେ ଟିକେ ଦାଗ ହେଲେ ସାରା ଦୁନିଆ ସାଙ୍ଗରେ ଲଢ଼ି ଯାଉଥିଲା, ଆଜି ସିଏ ମୋ ଉପରକୁ ହାତ ଉଠେଇ ପାରିଲା, ସେ ପୁଣି ସେ ଜୟ ପାଇଁ, ସେ କ୍ରିମିନାଲ ପାଇଁ। ଜାଣିଛୁ ଭାଇ, ମୁଁ ତତେ ବିକି କାହିଁକି ଡାକେ? କାହିଁକିନା ମୁଁ ତତେ ବହୁତ ଭଲ ପାଇବି, କିନ୍ତୁ ତୁ ମତେ ମାରିପାରିଲୁ ବିକି। ବିକି, ଆଜିଠୁ ତୁ ସବୁଦିନ ପାଇଁ ତୋ ସାନ ଭାଇକି ହରେଇଦେଲୁ।
ନୀଲ, ନୀଲ, ମୋ କଥା ଶୁଣ ଟିକେ। ନୀଲ, ଆରେ ନୀଲ।
ହେ ଭଗବାନ, ମୋ ସୁନାର ସଂସାର ଉପରେ କାହାର ନଜର ଲାଗିଗଲା? ମୋ ଘରେ ଏମିତି ଗଣ୍ଡଗୋଳ କେବେ ହେଇନଥିଲା। ନିଜ ରକ୍ତର ଭାଇ ହେଇ ନିଜ ନିଜ ଭିତରେ ଏତେ ଝଗଡ଼ା କଣ ପାଇଁ? ଏ ଧନ ସମ୍ପତ୍ତିରୁ କଣ ମିଳିବ?
ମା, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଅପା, ଚାଲ, ନୀଲ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ ତାଙ୍କୁ ଅଟକେଇବାକୁ ପଡ଼ିବ। ଜଲ୍ଦି ଚାଲ।
ଜୟ, ତୋ ମୁଣ୍ଡରୁ ରକ୍ତ ବାହାରୁଛି, କ୍ୟା ଫାର୍ଷ୍ଟ ଏଡ୍ କରିଦେବୁ। ମା, ଟିକେ ଜୟର କଥା ବୁଝିବ। ଏ ଅମ୍ବରିଆ, ସତ କହ ମୋ ଭାଇ, ତୋର କାଣା ହେଇଛି? କାଣା ହେଇଛି ତୋର? ମୋର କାହିଁ କିଛି ହବ, ମୁଁ ପୁରା ଠିକ ଅଛି। ନା ଅମ୍ବର, ତୁ କିଛି ନ କହିଲେ ବି ମୁଁ ବୁଝିପାରୁଛି କୋଉଠି ନା କୋଉଠି କିଛି ତ ଗୋଟେ ସମସ୍ୟା ଅଛି। କାହିଁନା ତୋ ଆଖି କହୁଛି ଗୋଟେ କଥା, ଆଉ ତୋ ମୁହଁ କହୁଛି ଆଉ ଗୋଟେ କଥା। ମା, ମୁଇଁ ଏ ଘରକୁ ଆସିଲା ପରଠୁ ଏ ଘରର ଖୁସି କୁଆଡ଼େ ଚାଲିଗଲା ନା? ଆଚ୍ଛା, ତୁଇ ମତେ ଗୋଟେ ସତ କଥା କହିବୁ? ଇଏ ଆମ ଅମ୍ବରିଆ ଆଉ ନୀଲ ମଝିରେ ଯୋଉ ଦୂରତା ଆସିଛି, ତା କାରଣ କେବଳ ମୁଇଁ ନା?
ନାଇଁ ବାବା, ତୁ ସେମିତି କ'ଣ ପାଇଁ ଭାବୁଛୁ ଯେ? ହଁ, ତୋ ପାଇଁ ଏ ଘରେ କିଛି ଅସୁବିଧା ହେଇନି।
ଜାନକୀ, ତୁ ତାକୁ ମିଛ କାହିଁ କହୁଛୁ? ହଁ, ଶୁଣ ଜୟ, ଏ ଘରେ ଭାଇମାନଙ୍କ ଭିତରେ ଯାହା ବି ସବୁ ଅସୁବିଧା ହଉଛି ସେ ସବୁ କେବଳ ତୋରି ପାଇଁ। ତୁ ହଉଛୁ ମେନ୍ କଲପ୍ରିଟ୍।
ଯଦି ଏ ସବୁ ଅସୁବିଧା ମୋ ପାଇଁ ହେଉଛି, ତାହେଲେ ମୁଇଁ ଏ ଘରକୁ ଛାଡ଼ି ଦେଇକି ଯିବା ହିଁ ଉଚିତ ହବ। କାହିଁକିନା ମତେ ଏ ଧନ ସମ୍ପତ୍ତି, ଟଙ୍କା ପଇସା କିଛି ଲୋଡ଼ା ନାହିଁ, ସବୁର ମୋର ଲୋଭ ହିଁ ନାହିଁ।
ଜୟ, ତୁ ଏ ଘର ପାଇଁ କିଛି ଅସୁବିଧା କରୁନୁ ବାବା, ଆଉ ତୁ ମତେ ନ ପଚାରି ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ହିନ୍ଦୁ, ତୁ ଅଯଥାଟାରେ ମୋ ପିଲାମାନଙ୍କ ଭିତରେ ଜମା ବି ଭୁଲ ବୁଝାମଣା ତିଆରି କରନା।
ଜାନକୀ, ମୁଁ ତୋ ପିଲାମାନଙ୍କ ଭିତରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁନି। ତୋ ପିଲାମାନେ କିଛି ଟଙ୍କା ଓ ପଇସା ପାଇଁ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛନ୍ତି। କହିଲା କ'ଣ ନା ମୋ ପିଲା। ମୁଁ ତତେ କହିଥିଲି ନା, ଏମିତି ଗୋଟେ ଦିନ ଆସିବ ଯୋଉଦିନ ତୋ ପିଲାମାନେ ନିଜ ନିଜ ଭିତରେ କିଛି ଟଙ୍କା ପଇସା ପାଇଁ ମହାଭାରତ ଯୁଦ୍ଧ କରିବେ। ଆଉ ଦେଖ, ତୋ ମନରେ ତୋ ପିଲାମାନଙ୍କର ୟୁନିଟି ପାଇଁ ଯୋଉ ଗର୍ବ ଆଉ ଅହଙ୍କାର ଥିଲା, ଆଜି ସବୁ କେମିତି ମାଟିରେ ମିଶି ଧୂଳିସାତ ହେଇଗଲା।
ନାଇଁ ଇନ୍ଦୁ, କିଛି ବି ମାଟିରେ ମିଶି ଧୂଳିସାତ ହେଇନି କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପିଲାମାନଙ୍କର କିଛି ବି ଅସୁବିଧା ହେବାକୁ ମୁଁ ଦେବିନି, କେବେ ବି ନୁହେଁ।
ତୁ ଆଖିରେ ଗାନ୍ଧାରୀ ପରି ଅନ୍ଧ ପୁଟୁଳି ବାନ୍ଧି କିଛି ନ ଦେଖିବାର ମିଛ ନାଟକ କାହିଁକି କରୁଛୁ? ଆଜି ଏ ଘରେ ଯାହା ତାମସା ହେଲା ତାକୁ ତୁ ଦେଖିପାରୁନୁ ନା ବୁଝିପାରୁନୁ? ଏ ଜୟ ଏ ଘରେ ଯୋଉ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଏ ଘରେ ଗଣ୍ଡଗୋଳ ହଉଥିବ।
ନା, ମୁଇଁ ମୋ ଘରେ କୌଣସି ଅସୁବିଧା ହବାକୁ ଦେବିନି। ମୁଇଁ ଏବେ ଯାଇକି ଅମ୍ବରିଆକୁ କହିବି, ସେ ମୋ ନାଁରେ ଯେତେ ଯାହା ସବୁ ସମ୍ପତ୍ତି କରିଛି ସେ ସବୁ ତକ ସମ୍ପତ୍ତି ନୀଲ ଆଉ ଧ୍ରୁବକୁ ଫେରେଇ ଦଉ, ତାଙ୍କ ନାଁରେ କରିଦଉ। କିନ୍ତୁ ମୁଇଁ କେବେ ବି ମୋ ଭାଇମାନଙ୍କୁ ନିଜ ନିଜ ଭିତରେ ଲଢ଼ିବା ପାଇଁ ଦେବିନି।
ନା ନା, ନୀଲ ଭାଇ କିଛି ଠିକ୍ କଲେନି। ଜୟ ଭାଇଙ୍କ ଉପରେ ଏମିତି ଡିରେକ୍ଟ ହାତ ଉଠାଇବାଟା ତାଙ୍କର ଠିକ୍ ହେଲାନି, ତାଙ୍କର ଠିକ୍ ହେଲାନି, ତାଙ୍କର ଠିକ୍ ହେଲାନି।
ମୋ ମତରେ ନୀଲ ଭାଇ ଯାହା କରିଛନ୍ତି ଠିକ୍ କରିଛନ୍ତି। ତମେ କୁହ, ତମ ଅମ୍ବର ଭାଇ ଯାହା କରିଲେ ସେଟା କ'ଣ ଠିକ୍ କଲେ? ସେ କଥାଟା ସେ ଏମିତି କଲେ ଯେମିତି ଆମ ସମସ୍ତଙ୍କୁ ଘରୁ ନେଇ ବାହାରେ ଫୋପାଡ଼ି ଦବା ସହିତ ସମାନ ହେଇଗଲା।
ତମ କଥା ଠିକ୍, କିନ୍ତୁ ନୀଲ ଭାଇଙ୍କ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ ସେଠି ଚୁପ୍ ରହିଥାନ୍ତି, ନା କି ଅମ୍ବର ଭାଇଙ୍କ ସହିତ ଝଗଡ଼ା କରିଥାନ୍ତି। ଅମ୍ବର ଭାଇ ଆମ ଭାଇମାନଙ୍କୁ ବହୁତ ଭଲ ପାଆନ୍ତି, ସେ ଯାହା ବି କଲେ କରିବେ, କିନ୍ତୁ ଆମ ଭାଇମାନଙ୍କ କ୍ଷତି କେବେ ବି କରିବେନି। ମୋତେ ଲାଗୁଛି ଭାଇ କିଛି ତ ଗୋଟେ ଭାବିଥିବେ, ନହେଲେ ଏତେ ବଡ଼ ଡିସିସନ୍ ସେ କେବେ ବି ନେଇନାହାନ୍ତେ। ନୀଲ ଭାଇଙ୍କର ୱେଟ୍ କରିବାର ଥିଲା, ରାଗରେ ଭୁଲ ଡିସିସନ୍ ନେବା ଜମା ବି ଉଚିତ ନଥିଲା।
ନୀଲ, ତମେ କ'ଣ କରୁଥିଲ? ହଁ, ତମ ମୁଣ୍ଡରେ କି ଭୂତ ପଶି ଯାଇଥିଲା? ଯଦି ଅମ୍ବର ସାର୍ ମଝିକୁ ନ ଆସିଥାନ୍ତେ ତାହେଲେ ତମେ ତାଙ୍କର ମର୍ଡର କରିଦେଇଥାନ୍ତ। ହଁ, ମର୍ଡର ହେବା ପାଇଁ ଚାହୁଁଛ ତମେ? ଜେଲ୍ ଯିବା ପାଇଁ ଚାହୁଁଛ?
ବିଗି ନଥିଲେ ଏତେ ସବୁ ଘଟଣା କାହିଁ ଘଟିଥାନ୍ତା? ଏତେ ଦୂର ପର୍ଯ୍ୟନ୍ତ କଥା ଯିବାର ହିଁ ନଥିଲା।
ଅମ୍ବର ସାର୍ ନଥାନ୍ତେ ମାନେ କଣ ତମେ କହିବା ପାଇଁ ଚାହୁଁଛ? ଏ କଥାର ମାନେ କଣ? ହଁ ନୀଲ, ତମେ ଭୁଲି ଯାଉଛ ଅମ୍ବର ସାର୍ ତମ ବଡ ଭାଇ, ଆଉ ତାଙ୍କ ବିଷୟରେ ଏମିତି କଥା କହିବା ତମ ମୁହଁରେ ଶୋଭା ପାଉନି।
କିନ୍ତୁ
ହଁ, ନୀଲ, ନୀଲ ପ୍ଲିଜ, ପ୍ଲିଜ ନୀଲ, ଶାନ୍ତ ହେଇଯାଅ।
ନୀଲ, ମୁଁ ତମ ଭାଉଜ, ଆଉ ଭାଉଜ ମା ସମାନ। ଯଦି ତମ ଭାଇ ତମ ଉପରେ ହାତ ଉଠେଇ ତମକୁ ଅଟକେଇ ନଥାନ୍ତେ ନା, ତାହେଲେ ତମେ ଜୟଙ୍କର ମର୍ଡର କରିଦେଇଥାନ୍ତ। ଆଉ ଅମ୍ବର ସାର୍ ଚାହୁଁନଥିଲେ ସେମିତି ହଉ ବୋଲି, ସେଇଥିପାଇଁ ସେ ତମକୁ ଅଟକେଇଲେ।
ନୀଲ, ଧାରା ଯାହା କହୁଛି ଠିକ କହୁଛି। ମୁଁ ବି ତମକୁ ସେଇ କଥା ହିଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ମନେ ପକାଅ ନୀଲ, ଆମେ ତ ପୁରା ହାରି ଯାଇଥିଲେ। ଆମେ କେବେ ଏକ ହେଇପାରିବା ସେ ଆଶା ବି ଆମେ ଛାଡ଼ି ଦେଇଥିଲେ। ନୀଲ ପ୍ଲିଜ ମୋ କଥା ମାନ। ଅମ୍ବର ଭାଇ ତମକୁ ବହୁତ ଭଲ ପାଆନ୍ତି ଆଉ ସେ ଆମ ସମସ୍ତଙ୍କର ଭଲ ହିଁ ଚାହାନ୍ତି। ନୀଲ, ନୀଲ ପ୍ଲିଜ ତମେ ମୋ କଥା ମାନ। ତମେ ଥରେ ଯାଅ ଆଉ ଶାନ୍ତିରେ ଭାଇଙ୍କ ସାଙ୍ଗରେ କଥା ହୁଅ।
ହଁ ନୀଲ, ଅପା ଠିକ କଥା କହୁଛି। ପ୍ଲିଜ ଶାନ୍ତ ମନରେ ଟିକେ ଏ କଥା ଭାବ, ଏମିତି ରାଗରେ ଆକ୍ସନ୍ସ ନିଅନି।
ଅମ୍ବରିଆ, ଏ ଅମ୍ବରିଆ, ତୁ ଇଏ କାଣା କଲୁ ମୋ ଭାଇ? ଆରେ ମୁଇଁ ଚାହୁଁନି ମୋ ପାଇଁ ମୋ ଭାଇମାନଙ୍କ ଭିତରେ ଲଫଡ଼ା ହଉ କି ମୋ ଭାଇମାନଙ୍କ ମନରେ ଟିକେ ବି କଷ୍ଟ ହଉ। ଏ ଦେଖ ଭାଇ, ଏ ମାମଲାଟାକୁ ଦହିବରା କରିକି କି ଲାଭ ମିଳିବ ଆମକୁ କହିଲୁ? ଆକୁ କେମିତି ଶାନ୍ତିରେ ଆମେ ନିପଟେଇ ଦବା। ହେଁ ଜୟ, ତୁ ଚୁପ୍ ରହ, ତୋ ପାଇଁ କିଛି ବି ହେଇନି। ଭାଉଜ ଆସ ଆସ, ବୁଝାଅ ତମ ଅମ୍ବରିଆକୁ, ସେ ମୋ କଥା ହିଁ ବୁଝୁନି। ଏ ସିଆର ଫିଆର ଟଙ୍କା ପଇସା ମତେ କିଛି ଲୋଡ଼ା ନାହିଁ ଭାଉଜ। ଏ ମତେ ତ କେବଳ ମୋ ଭାଇମାନଙ୍କ ଭଲ ପାଇବା ଦରକାର ବାସ୍। ସେ ସିଆର ଟିଆର ଏ ସେ ଯାହା ବି ହଉ, ଏ ଭାଇ ସେ ନୀଲର ତ ଯାହା ବି ଅଛି ତାକୁ ଟିକେ ଫେରେଇ ଦେ ନା ମୋ ଭାଇ, ପ୍ଲିଜ ଫେରେଇ ଦେ ତାକୁ। ସରି, ମୁଁ ସେମିତି କିଛି ବି କରିପାରିବିନି। ଆରେ କାଣା ଅସୁବିଧା ତୋର? କାଣା ପାଇଁ ଫେରେଇ ପାରିବୁନି ତୁଇ? ଆରେ କହିଲି ପରା ନା, କାରଣ କ'ଣ ମୁଁ କହିପାରିବିନି, ଖାଲି ଏତିକି କହିବି ତୁ ଚୁପ୍ ରହ, ଏଥିରେ ତୋର କିଛି ବି ଦୋଷ ନାହିଁ।
ତାହେଲେ ଦୋଷ କାହାର ଅମ୍ବର ସାର୍? ଆପଣ କୁହନ୍ତୁ, ଏଇ ସବୁ ପାଇଁ ଦାୟୀ କିଏ?
ସେ କଥା ମୁଁ ଜାଣିନି, ମୁଁ ଖାଲି ଗୋଟାଏ କଥା ଜାଣିଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ମୋ ସାନ ଭାଇ ନୀଲ ଉପରେ ହାତ ଉଠେଇଦେଲି। ମୁଁ ବଡ଼ ଭାଇ ହବାର ମର୍ଯ୍ୟାଦା ହରେଇଦେଲି, ହରେଇଦେଲି ମୁଁ ଧାରା। ମୁଁ ଭାଇ କୁହାଯିବା ପାଇଁ ବି ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ମୁଁ। ଏ ଅମ୍ବରିଆ, ଏ ଅମ୍ବରିଆ, ତୁଇ କାନ୍ଦୁଛୁ କାଣା ପାଇଁ? ଆରେ କାଣା ପାଇଁ କାନ୍ଦୁଛୁ ମୋ ଭାଇ? କାନ୍ଦେନି ରେ। ଏ ଦେଖ ଦେଖ, ମୋ କଥା ଟିକେ ଶୁଣ। ତୁଇ ନା ଏକଦମ ଭଲ କଲୁ, ହଁ ତୁ କିଛି ଭୁଲ କରନୁ, ତୁ ଏ ନୀଲକୁ ଅଟକେଇକି ପୁରା ଠିକ କରିଛୁ। ନହେଲେ ସେ ନୀଲଟା ନା କତଲ କରିଦେଇଥାନ୍ତା, ପୁଣି ବିଚରା ଜେଲ ଯାଇଥାନ୍ତା ରେ ମୋ ଭାଇ। ତୁଇ ଭଲ କଲୁ, ଭଲ କଲୁ, ତାକୁ ଅଟକେଇଦେଲୁ। ମତେ ତ ନୀଲ ଉପରେ ପୁରା ରାଗ ଲାଗୁଛି, ରାଗ ମାଡୁଛି ମତେ।
ସେ ମାରିବାକୁ ଦୌଡ଼ି ଆସିଲା, ସେ ବି ଇଏ ଚାକୁ ଧରିକି। ତା ମୁଣ୍ଡଟା ପୁରା ଦହିବରା ହେଇଗଲାଣି। ହଁ।
ଓ, ମୁଁ ଯାହା ଭାବୁଛି ସେ କଥା ତାହେଲେ ଭୁଲ ନୁହଁ। ଏ ଜୟ ହିଁ ବିକିର ମୁଣ୍ଡ ଖରାପ କରିଛି ଆଉ ଆମ ଭାଇମାନଙ୍କ ଭିତରେ ଦୁଶ୍ମନୀ ଆଣୁଛି। ଆଉ ମୁଁ ବିକି ସାଙ୍ଗରେ କ'ଣ କଥା ହେବି? ମୁଁ ଚାଲିଯିବାଟା ହିଁ ଭଲ। ହଁ।
ଧାରା, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଜେଜେମା, ଅମ୍ବର ସେ ସକାଳୁ କିଛି ନ ଖାଇ ଅଫିସ ଗଲେଣି।
ମାନେ ଖାଇଲାନି କାହିଁକି? ସାଧନା, ନୀଲ?
ଜେଜେମା, ସେ ଆସିବା ପାଇଁ ଚାହୁଁନାହାନ୍ତି। ସେ କହିଲେ କି ତାଙ୍କୁ ଏବେ ଭୋକ ଲାଗୁନି।
ଆରୁ ଧ୍ରୁବ, ସେ କୁଆଡ଼େ ଗଲା?
କଥା କ'ଣ କି ଜେଜେମା, ସିଏ କହିଲେ ଏଠି ଯେତେବେଳେ ନୀଲ ଭାଇ ଆଉ ଅମ୍ବର ଭାଇ ନାହାନ୍ତି, ମୁଁ ଯାଇକି କ'ଣ କରିବି? ତାଙ୍କ ଭାଇମାନେ ଯେତେବେଳେ ଭୋକରେ ଅଛନ୍ତି, ସିଏ ବି ଖାଇବା ପାଇଁ ଚାହୁଁନାହାନ୍ତି।
ହେ ଭଗବାନ, ମୁଁ ବଞ୍ଚି ଥାଉ ଥାଉ ମୋ ଘରେ ଏସବୁ କ'ଣ ହେଇଗଲା? ଯୋଉ ଭାଇମାନଙ୍କୁ ଅଲଗା କରିବା ପାଇଁ ଏ ଦୁନିଆରେ କାହାର ଶକ୍ତି ନଥିଲା, ସେଇ ଭାଇମାନେ ପରସ୍ପର ପରସ୍ପରର ମୁହଁ ଚାହିଁବାକୁ ଚାହୁଁନାହାନ୍ତି। ଗୋଟିଏ ଛାତ ତଳେ ରହୁଥିବା ଲୋକମାନେ ଏକାଠି ବସି ଖାଇବାକୁ ବି ଚାହୁଁନାହାନ୍ତି।